ଓଡ଼ିଶାରେ ଲାଗୁ ହୋଇନି ଏସ୍ଆଇଆର୍। ଆଗୁଆ ତାଲିକାରୁ କଟିଗଲା 7.5 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ। ମୃତ୍ୟୁ, ସ୍ଥାନାନ୍ତର ଏବଂ ଅନ୍ୟାନ୍ୟ କାରଣ ପାଇଁ ବାଦ ପଡ଼ିଥିବା ବିଧାନସଭାରେ ଉତ୍ତର। ସୁନ୍ଦରଗଡ଼ରୁ କଟିଛନ୍ତି ସର୍ବାଧିକ 1,44,000। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଏକାଠି ହେଲେ ବିରୋଧୀ। ବିଧାନସଭା ଭିତରେ ଏବଂ ବାହାରେ ସରକାରଙ୍କୁ ଘେରିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଲୋୟର ପିଏମ୍ଜିରେ ଗର୍ଜିଲେ 10 ରାଜନୈତିକ ଦଳ। ରାଜ୍ୟପାଳଙ୍କୁ ଭେଟି ହେଲେ ଫେରାଦ। ସମାଲୋଚନା କଲା ଶାସକ ଦଳ। ଉତ୍ତର ଓଡ଼ିଶାରେ ଧସୁଛି ବିଜେଡି ଗଡ଼। ଶଙ୍ଖ ଛାଡ଼ି ପଦ୍ମ ଧରିଲେ କେନ୍ଦୁଝର ଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷଙ୍କ ସମେତ 9 କାଉନସିଲର। ପୂର୍ବରୁ ସାମିଲ ହୋଇଥିଲେ 3 ବ୍ଲକ ଅଧ୍ୟକ୍ଷ ଏବଂ ବହୁ ସଭ୍ୟ। ବାଲେଶ୍ୱରର ରବି ଜେନା ଛାଡ଼ିବା ପରେ ଦଳରୁ ଇସ୍ତଫା ଦେଇଛନ୍ତି ଅନେକ ନେତା। ଖରା ବଢ଼ିବା ସହିତ ଉତ୍କଟ ହେଉଛି ଜଳ ସମସ୍ୟା। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ନଳକୂପରୁ ବାହାରୁନି ପାଣି। ଚିନ୍ତା ବଢ଼ାଇଲା ସରକାରଙ୍କ ରିପୋର୍ଟ। 5 ବର୍ଷରେ ହ୍ରାସ ପାଇଛି 0.53%। ବିବାଦରେ ଟିଟଲାଗଡ଼ ଏବଂ ନର୍ଲାର ବିଧାୟକ। ସର୍ବସାଧାରଣରେ ଗୁଳି ଫୁଟାଇବା ପରେ ବଢ଼ୁଛି ଅଡ଼ୁଆ। ତହସିଲଦାରଙ୍କୁ ଧମକ ଦେବା ଅଭିଯୋଗରେ ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ତେଜିଲା ରାଜନୀତି। ଏପଟେ ବାଲେଶ୍ୱର ଜିଲ୍ଲାରେ ଅସୁରକ୍ଷିତ ସରକାରୀ ବାବୁ। 157 ଜଣଙ୍କୁ ହୋଇଛି ଆକ୍ରମଣ। ଶେଷ ହେଉନି ମଣ୍ଡି ଯନ୍ତ୍ରଣା। ଯାଜପୁରରେ ଦଣ୍ଡବତ ପକାଇ ଅଭିନବ ପ୍ରତିବାଦ। ଟ୍ରାକ୍ଟରରେ ଶହ ଶହ ବସ୍ତା ଧାନ ବସ୍ତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ପ୍ରତିବାଦ। ମନ୍ତ୍ରୀଙ୍କ ଜିଲ୍ଲା କାମାକ୍ଷାନଗରରୁ ଆସିଲା ସଂଘର୍ଷର ଚିତ୍ର। ଏବଂ ଅଙ୍ଗ ପ୍ରତିରୋପଣ ଲକ୍ଷ୍ୟରେ ଦେଶର ଲକ୍ଷ ଲକ୍ଷ ଲୋକ। ଅଙ୍ଗଦାତା ମିଳୁନଥିବାରୁ ଯାଉଛି ଅନେକ ଜୀବନ। ସମସ୍ୟାର ସମାଧାନ ପାଇଁ ସହଯୋଗ କରିବ ଏଆଇ। ଡୋନର ଏବଂ ରିସିଭରଙ୍କର ଜେନେଟିକ୍ ଡାଟାର କରିବ ବିଶ୍ଳେଷଣ। ଭୁବନେଶ୍ୱର ସମେତ 3ଟି ଏମ୍ସର ଡାକ୍ତର ନେଉଛନ୍ତି ପ୍ରଶିକ୍ଷଣ।